ଆଜି ମାଲକାନଗିରି ଜିଲ୍ଲା ସ୍ଥାନୀୟ ସୁବାଷ ବୋଷ ଛକ ନିକଟରେ ଜିଲ୍ଲାର ଯୁବ ସମାଜ ବୃଦ୍ଧିଜୀବୀ ଓ ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ପକ୍ଷରୁ ଗଲଵାନ ଘାଟିରେ ସହିଦ ହୋଇଥିବା 20 ଜଣ ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ନିରବପ୍ରାଥନା କରାଯାଇଥିଲା।
ଲାଇନ୍ ଲାଇନ୍ କରିଦେବ।
ସମସ୍ତଙ୍କୁ ଅନୁରୋଧ କରାହେଉଛି ଶହୀଦମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ।
ଏହା ସହ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିବା ସହ ଚାଇନା ମୁର୍ଦାବାଦର ନାରା ଦିଆଯାଇଥିଲା।
ମୁର୍ଦାବାଦ, ମୁର୍ଦାବାଦ, ଚାଇନା ରାଷ୍ଟ୍ରପତି ମୁର୍ଦାବାଦ।
ଚାଇନା ବର୍ଡ଼ରରେ ଭାରତର ଯେଉଁ ସୈନିକମାନେ ଜୀବନ ହରାଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ନୀରବ ପ୍ରାର୍ଥନା କରିଥିଲୁ। ଆଜି ସମସ୍ତେ ଏଠାରେ ନିଷ୍ପତ୍ତି ନେଇଛନ୍ତି ଚାଇନାର କୌଣସି ପ୍ରଡ଼କ୍ଟକୁ ବ୍ୟବହାର କରିବେ ନାହିଁ, କାରଣ ଚାଇନାର ରାଷ୍ଟ୍ରପତି ଯେଉଁ ଏକଛତ୍ରବାଦ ଶାସନ ଚଲାଇଛନ୍ତି। ତେଣୁ ଏଠାରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଚାଇନାର କୌଣସି ପ୍ରଡ଼କ୍ଟକୁ ବ୍ୟବହାର କରିବେ ନାହିଁ। ମୁଁ ମଧ୍ୟ ଭାରତ ସରକାରଙ୍କୁ ଅନୁରୋଧ କରୁଛି ଯେ ଚାଇନାର କୌଣସି ପ୍ରଡ଼କ୍ଟକୁ ଇଣ୍ଡିଆ ଭିତରେ ଆସିବା ପାଇଁ ଏଲାଉ ନ କରାଯାଉ। ଆଉ ଯେଉଁଦିନ ପର୍ଯ୍ୟନ୍ତ ସେ ଶାନ୍ତି କଥାବାର୍ତ୍ତା ନ କରୁଛି, ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ ଛିନ୍ନ କରି ଭାରତ ସରକାର କରିବେ ବୋଲି ଆମେ ଅନୁରୋଧ କରୁଛୁ।
ଆଜି ମହାମାରୀ କରୋନା ସଂକ୍ରମିତ ଯେଉଁ ପ୍ରକାର ଗ୍ରାସ କରିଛି ସାରା ବିଶ୍ୱକୁ ଏବଂ ଭାରତବର୍ଷ, ଆମେ ଯେଉଁ ଛଟପଟ ହେଉଛୁ, ଏହି ସମୟରେ ବିଶ୍ୱାସଘାତକତା କରିଛି ଆମର ଚାଇନା, ଯେଉଁଟାକି ଆମର ଗତ ମଙ୍ଗଳବାର ଦିନ 20 ଜଣ ଯବାନଙ୍କୁ ଶହୀଦ କରିଛନ୍ତି ସେମାନେ। ୟାର ବଦଲା ନିଶ୍ଚୟ ଭାରତ ନେବ। ଆଜି ମାଲକାନଗିରି ଜିଲ୍ଲାରେ ଏହାର ଆମେ ପ୍ରତିବାଦ କରିଛୁ। ଆଗାମୀ ଦିନରେ ଚାଇନା ଜିନିଷ ଆମେ ବର୍ଜନ କରିବୁ ଏବଂ ଏଥିପାଇଁ ଯଦି ରକ୍ତର ଆବଶ୍ୟକ ହୁଏ, ମାଲକାନଗିରି ଜିଲ୍ଲାର ସବୁ ବର୍ଗର ଲୋକ, ଜନସାଧାରଣ ସମସ୍ତେ ଆମେ ଆଗେଇ ଆସିବୁ, ରକ୍ତଦାନ କରିବୁ। ଆମ ଦେଶ ଆମ ପାଇଁ ହେଉଛି ମହାନ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।